ହୁକେ ହୁ ଟିଭି।
ସୁମେଧ ରାଜ୍ୟର ସୀମାକୁ ଲାଗି ରହିଥିଲା ଗୋଟିଏ ବଡ଼ ବଣ। ସେଇ ବଣରେ ହଳେ କପୋତ ରହୁଥିଲେ। କପୋତ ଥିଲା ଟିକେ ଅମାନିଆ ଆଉ ବେପରୁଆ। ସେ କପୋତୀର କୌଣସି କଥାକୁ ଜମା ଗୁରୁତ୍ୱ ଦଉନଥିଲା। କପୋତୀ ଥିଲା ଭାରି ସଚ୍ଚୋଟ ଆଉ ସ୍ୱାଭିମାନୀ। ଥରେ ବଣରେ ଖୁବ୍ ଜୋରରେ ବର୍ଷା ହେଲା। ସେ ବର୍ଷା ଗୋଟାଏ ସପ୍ତାହେ ଯାଏ ଲାଗିକି ରହିଲା। ବଣରେ କିଛି ଖାଇବାକୁ ମିଳିଲାନି। କପୋତ କିନ୍ତୁ ବର୍ଷା ଭିତରେ ଖାଦ୍ୟ ପାଇଁ ଯାଉଥାଏ ଆଉ ନିଜେ ଖାଇଦେଇ ଆସୁଥାଏ। କପୋତୀ ପାଇଁ କିଛି ବି ଆଣୁନଥାଏ। ଦିନକୁ ଦିନ କପୋତୀର ଦେହ ଅସୁଖ ହେବାକୁ ଲାଗିଲା। ସେ ଦୁର୍ବଳ ହେଇପଡ଼ିଲା।
ହଇହେ, ଶୁଣୁଛ? ମତେ ଆଉ ଲାଗୁନି ମୋର ବେଶୀ ଦିନ।
ଆଁ? କ'ଣ କହୁଛୁ ତୁ? ଏମିତି କାଇଁ କହୁଛୁ?
ଖାଇବା ବିନା ମୁଁ ମରିଯିବି। ତମେ କେତେ ଦିନ ହେଲାଣି ଏ ଝଡ଼ ବର୍ଷାରେ ବୁଲୁଛ, ତମକୁ କ'ଣ ଖାଦ୍ୟ ମିଳୁଛି?
କୋଉଠୁ ମିଳିବ ଖାଦ୍ୟ?
ଏଇ କଥା ଭିତରେ କପୋତୀ ଲକ୍ଷ୍ୟ କଲା, କପୋତ ପାଟିରେ କିଛି ଖାଦ୍ୟ ଲାଗିଛି। ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ତମେ କ'ଣ କିଛି ଖାଇକି ଆସିଛ?
ନା ନା, ଖାଦ୍ୟ ତ କୋଉଠି ବି ମିଳୁନି, ଖାଇବି କ'ଣ?
କପୋତୀ କିନ୍ତୁ ଜାଣିପାରିଲା ଯେ କପୋତ ତାକୁ ମିଛ କହୁଛି। ହେଲେ ସେ କପୋତକୁ ଲଜ୍ଜିତ ହେବାକୁ ଦେଲା ନାହିଁ, ବରଂ ଚୁପ୍ ରହିଲା। କିଛି ଦିନ ପରେ ବର୍ଷା ଛାଡ଼ିଗଲା ଆଉ ବଣରେ ଥିବା ପଶୁପକ୍ଷୀମାନଙ୍କ ଜୀବନ ଧୀରେ ଧୀରେ ପୂର୍ବପରି ହେଇଗଲା। କପୋତ କପୋତୀଙ୍କ ଜୀବନ ବି ସେମିତି ପୂର୍ବପରି ହେଇଗଲା। କିନ୍ତୁ କପୋତୀ କପୋତର ଛଳନାକୁ ଜମା ଭୁଲି ପାରିଲାନି। ଏମିତି ଦିନ ପରେ ଦିନ ଗଡ଼ି ଯାଉଥାଏ। କପୋତ କଥାରେ କପୋତୀ ଭଳିଯାଏ। ସେ ଆଉ ପୂର୍ବ କଥା ମନେ ରଖିନଥାଏ। କପୋତ କପୋତୀଙ୍କର ମିଳନ ହୁଏ ଆଉ କପୋତୀ ଗର୍ଭବତୀ ହୁଏ।
ହଇଲୋ, ତୋ ଦେହ ଭଲ ଲାଗୁଛି ଟି?
ନାଇଁ, ମତେ ଜମା ଭଲ ଲାଗୁନି।
ଶୁଣୁ, ଆଜିଠୁ ତୁ ଆଉ ଖାଦ୍ୟ ସଂଗ୍ରହ କରିବାକୁ ଯିବୁନି। ମୁଁ ତତେ ଖାଦ୍ୟ ଆଣିକି ଦେବି।
ସତ କହୁଛ?
ହଁ, ତୁମ ପିଲାର ମା ହବୁ ନା।
କପୋତ କଥା ଶୁଣି କପୋତୀ ଲାଜେଇଯାଏ। ନିତି କପୋତ ଖାଦ୍ୟ ସଂଗ୍ରହ କରେ ଆଉ କପୋତୀ ବସାରେ ରହି ତାକୁ ଖାଉଥାଏ। ଏମିତି ଦିନ ପରେ ଦିନ ବିତିଗଲା। ଆଉ ଦିନେ ହଠାତ୍ ବଣରେ ନିଆଁ ଲାଗିଗଲା।
ଏଇ ଦେଖୁଛୁ, ବଣରେ ନିଆଁ ଲାଗିଗଲା। ପଶୁ ଜନ୍ତୁ ଯିଏ ଯୁଆଡେ ପାରିଲେ ପଳେଇ ଗଲେଣି। ତୁ ଚାଲୁନୁ, ଆମେ ଏଠୁ ପଳେଇବା।
ମୋ ଅବସ୍ଥା କ'ଣ ଦେଖୁଛଟି? ଆଉ କିଛି ଦିନ ପରେ ପିଲା ହବ। ମୁଁ ଏଠୁ କୁଆଡ଼େ ବି ଯାଇପାରିବିନି।
ଆଲୋ, ନଗଲେ ଏଠି ନିଆଁରେ ପୋଡ଼ି ହେଇ ମରିବୁ।
ମଲେ ପଛେ ମରିବି, ଏଠୁ ମୁଁ କିନ୍ତୁ ଟିକେ ବି ଘୁଞ୍ଚି ପାରିବିନି।
ହଉ ହଉ ହଉ, ତୋର ଯାହା ଇଚ୍ଛା ତୁ କର। ମୁଁ ନିଆଁରେ ପୋଡ଼ି ହେଇ ମରିପାରିବିନି। ମୁଁ ଏଠୁ ଯାଉଛି।
କପୋତ ଡେଣା ଝାଡ଼ି ଏକା ଏକା ଉଡ଼ିଗଲା। ଏହା ଦେଖି କପୋତୀ ଆଖିରୁ ଦିଟୋପା ଲୁହ ଗଡ଼ି ପଡ଼ିଲା। ସେ ଭାବିଲା, କପୋତଟା କେତେ ସ୍ୱାର୍ଥପର! ଏଇ କ'ଣ ତାର ମୋ ପ୍ରତି ଭଲ ପାଇବା? ବଣର ନିଆଁ ଆଗକୁ ଆଗକୁ ମାଡ଼ିବାକୁ ଲାଗିଲା। କପୋତୀ ରହୁଥିବା ଗଛ ପାଖରେ ଆସି ପହଞ୍ଚିଲା। କପୋତୀ ଭଗବାନଙ୍କୁ ସ୍ମରଣ କଲା। ଯୋଗକୁ ସେଇଠୁ ହିଁ ନିଆଁ ଲିଭିଗଲା ଆଉ କପୋତୀ ଗୋଟାଏ ନୂଆ ଜୀବନ ପାଇଗଲା। ସେ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଲା। ତା ପରଦିନ ରାତି ପାହି ସକାଳ ହେଲା ଆଉ କପୋତୀର ଦୁଇଟି ସୁନ୍ଦର ପିଲା ଜନ୍ମ ହେଲେ। କପୋତୀ ଡେରି ନକରି ତା ପିଲାଙ୍କୁ ଧରି ସେ ଜାଗା ଛାଡ଼ି ଅନ୍ୟ ଜାଗାକୁ ଉଡ଼ି ଚାଲିଗଲା। ଏପଟେ କପୋତ ଆସି କପୋତୀକୁ ଖୋଜିଲା। କିଛିଦିନ ପରେ ଖୋଜି ଖୋଜି କପୋତ କପୋତୀକୁ ପାଇଲା।
ଆଲୋ, ତୁ ଏଇଠି ଆସି ଲୁଚିଛୁ?
ତୁଟା କିଏ?
ମତେ ଚିହ୍ନି ପାରୁନୁ? ମୁଁ ତୋ ସ୍ୱାମୀ, ତୋ ପିଲାଙ୍କ ବାପ।
ମୋର କେହି ସ୍ୱାମୀ ଫାମୀ ନାହାନ୍ତି, ଯା ପଳା ଏଠୁ।
କ'ଣ କହିଲୁ? ମୁଁ ତୋର କେହି ନୁହଁ?
ନା, କେହି ନୁହଁ ତୁ ମୋର। ତୁ ଯଦି ମୋର କିଛି ହେଇଥାନ୍ତୁ, ବଣରେ ନିଆଁ ଲାଗିବା ଦିନ ମତେ ଏକୁଟିଆ ଛାଡ଼ି ପଳେଇଥାନ୍ତୁ? ମୁଁ କୋଉ ଅବସ୍ଥାରେ ଥିଲି ତୁ କଣ ସେ କଥା ଜାଣିନଥିଲୁ?
ସିଏ କେବେକା କଥା କହୁଛୁ ତୁ?
ତୁ ଧୋକାବାଜ, ତତେ ବିଶ୍ୱାସ ନାହିଁ।
ଶୁଣୁ, ତୁ ବହୁତ ଦିନ ଧରି ପିଲାଙ୍କୁ ରଖିଲୁଣି, ଏବେ ପିଲାଙ୍କୁ ମତେ ଦେ।
କେବେ ବି ଦେବିନି, ଜମା ଦେବିନି। ପିଲାଙ୍କୁ ମୁଁ ଜନ୍ମ କରିଛି, ତାଙ୍କୁ ବଡ଼ ବି କରିଛି, ତେଣୁ ପିଲା ମୋର।
ନା, ପିଲା ମୋର, ମୁଁ ତାଙ୍କୁ ନେଇକି ଯିବି।
ଏମିତି କଳି ଝଗଡ଼ାରେ କଥା ଛିଡ଼ିବନି। ଚାଲ ରାଜାଙ୍କ ପାଖକୁ ଯିବା। ରାଜା ଯାହା କହିବେ ସେଇଟା ହିଁ ଶେଷ କଥା ହବ।
ଛୁଆଙ୍କୁ ଧରି କପୋତ କପୋତୀ ଉଡ଼ିଗଲେ ରାଜନଅରକୁ। ସେ ରାଜ୍ୟରେ ଶାସନ କରୁଥାନ୍ତି ଅବୁଝା ରାଜାକୁ ପାଳବିଣ୍ଡା ମନ୍ତ୍ରୀ। ସେ କପୋତ କପୋତୀଙ୍କଠୁ ସବୁ କଥା ଶୁଣିଲେ। ତାପରେ ରାଜା ନ୍ୟାୟ ଦେବାକୁ ଯାଇ କହିଲେ,
ଯଦି କପୋତ ନଥାନ୍ତା ତାହେଲେ କପୋତୀର ପିଲା କୋଉଠୁ ଆସିଥାନ୍ତା? ତେଣୁ ନ୍ୟାୟ ଦୃଷ୍ଟିରୁ ଏ ପିଲା କପୋତର।
ଏତିକି କଥା ଶୁଣିବା ପରେ କପୋତ ପିଲା ଦିଟାଙ୍କୁ ନିଜ ଡେଣାରେ ବସେଇ ଉଡ଼ି ଚାଲିଗଲା। ବିଚରା କପୋତୀ ଆଖିରୁ ଲୁହ ଝରେଇ ରହିଗଲା। ସେ ଦୁଃଖରେ ଏତେ ଭାଙ୍ଗି ପଡ଼ିଲା ଯେ ଶେଷରେ ରାଜ ଉଦ୍ୟାନରେ ଥିବା ପୁଷ୍କରିଣୀର ଜଳରେ ନିଜ ଜୀବନକୁ ଝାସ ଦେଲା। ଆଉ ସ୍ୱାର୍ଥପର ଲୋକଙ୍କୁ ବାରମ୍ବାର ଜମା ବିଶ୍ୱାସ କରନ୍ତୁ ନାହିଁ। ସୁମେଧ ରାଜ୍ୟର ସୀମାକୁ ଲାଗି ରହିଥିଲା ଗୋଟିଏ ବଡ଼ ବଣ। ସେଇ ବଣରେ ହଳେ କପୋତ ରହୁଥିଲେ। କପୋତ ଥିଲା ଟିକେ ଅମାନିଆ ଆଉ ବେପରୁଆ। ସେ କପୋତୀର କୌଣସି କଥାକୁ ଜମା ଗୁରୁତ୍ୱ ଦଉନଥିଲା। କପୋତୀ ଥିଲା ଭାରି ସଚ୍ଚୋଟ ଆଉ ସ୍ୱାଭିମାନୀ। ଥରେ ବଣରେ ଖୁବ୍ ଜୋରରେ ବର୍ଷା ହେଲା। ସେ ବର୍ଷା ଗୋଟାଏ ସପ୍ତାହେ ଯାଏ ଲାଗିକି ରହିଲା। ବଣରେ କିଛି ଖାଇବାକୁ ମିଳିଲାନି। କପୋତ କିନ୍ତୁ ବର୍ଷା ଭିତରେ ଖାଦ୍ୟ ପାଇଁ ଯାଉଥାଏ ଆଉ ନିଜେ ଖାଇଦେଇ ଆସୁଥାଏ। କପୋତୀ ପାଇଁ କିଛି ବି ଆଣୁନଥାଏ। ଦିନକୁ ଦିନ କପୋତୀର ଦେହ ଅସୁଖ ହେବାକୁ ଲାଗିଲା। ସେ ଦୁର୍ବଳ ହେଇପଡ଼ିଲା।
ହଇହେ, ଶୁଣୁଛ? ମତେ ଆଉ ଲାଗୁନି ମୋର ବେଶୀ ଦିନ।
ଆଁ? କ'ଣ କହୁଛୁ ତୁ? ଏମିତି କାହିଁ କହୁଛୁ?
ଖାଇବା ବିନା ମୁଁ ମରିଯିବି। ତମେ କେତେ ଦିନ ହେଲାଣି ଏ ଝଡ଼ ବର୍ଷାରେ ବୁଲୁଛ, ତମକୁ କ'ଣ ଖାଦ୍ୟ ମିଳୁଛି?
କୋଉଠୁ ମିଳିବ ଖାଦ୍ୟ?
ଏଇ କଥା ଭିତରେ କପୋତୀ ଲକ୍ଷ୍ୟ କଲା କପୋତ ପାଟିରେ କିଛି ଖାଦ୍ୟ ଲାଗିଛି। ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ତମେ କ'ଣ କିଛି ଖାଇକି ଆସିଛ?
ନା ନା, ଖାଦ୍ୟ ତ କୋଉଠି ବି ମିଳୁନି, ଖାଇବି କ'ଣ?
କପୋତୀ କିନ୍ତୁ ଜାଣିପାରିଲା ଯେ କପୋତ ତାକୁ ମିଛ କହୁଛି। ହେଲେ ସେ କପୋତକୁ ଲଜ୍ଜିତ ହେବାକୁ ଦେଲା ନାହିଁ, ବରଂ ଚୁପ୍ ରହିଲା।